ତେଲିଆ ଶୈବପୀଠରେ କାର୍ତ୍ତିକ ମାସର ଶେଷ ସୋମବାର ଓ ପୂର୍ଣ୍ଣିମା କିଭଳି ପାଳିତ ହେବ ତାହା ଉପରେ ଆଲୋଚନା କରିବା ପାଇଁ ପ୍ରସ୍ତୁତି ବୈଠକ ହୋଇଥିଲା। କମିଟିର ଉପସଭାପତି ଶ୍ରୀଯୁକ୍ତ ବଂଶୀଧର ମାଝୀ ବୈଠକରେ ସଭାପତିତ୍ୱ କରିଥିଲେ। ସମ୍ପାଦକ ଶ୍ରୀ ଦେବରାଜ ପାତ୍ର ବିବରଣୀ ପାଠ କରି ମନ୍ଦିରର ଐତିହ୍ୟଠାରୁ ଆଜି ଯାଏଁ ଅଗ୍ରଗତି ସମ୍ପର୍କରୁ ସୂଚନା ପ୍ରଦାନ କରିଥିଲେ। କୋଷାଧ୍ୟକ୍ଷ ସାଇରାଜୁ ମନ୍ଦିର ପରିଚାଳନା ସମ୍ପର୍କରେ ଆଲୋଚନା କରିଥିଲେ। କାର୍ତ୍ତିକ ମାସର ଶେଷ ସୋମବାର ଓ କାର୍ତ୍ତିକ ପୂର୍ଣ୍ଣିମା ପାଳନ ପାଇଁ ବିସ୍ତୃତ ଆଲୋଚନା ହୋଇଥିଲା। ଏହି ବୈଠକରେ ଡାବୁଗାଁ ଏବିଡିଓ ପଦ୍ମନାଭ ତ୍ରିପାଠୀ, ଥାନା ଅଧିକାରୀ, ବରିଷ୍ଠ ଆଇନଜୀବୀ ଜୟନ୍ତ କୁମାର ପାତ୍ର, ସୁରେନ୍ଦ୍ର କୁମାର ମିଶ୍ର, ଯୋଗେଶ୍ୱର ପଣ୍ଡା, ଧର୍ମାନନ୍ଦ ନାୟକ ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଡାବୁଗାଁରୁ କନ୍ୟା ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଏକମ୍ବାଠାରେ ଗୋ ଅଷ୍ଟମୀ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଅତିଥି ଭାବରେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏଠାରେ ପୂର୍ବତନ ଉମରକୋଟ ବିଧାୟକ ସ୍ୱର୍ଗତ ଧର୍ମୁଗଣ୍ଡ ଗୋମାତାଙ୍କର ସେବା ଶୁଶ୍ରୂଷା କରିବା ନିମନ୍ତେ ଏକ ଗୋଶାଳା ପ୍ରତିଷ୍ଠା କରିଥିଲେ। ଏହା ଉପଯୁକ୍ତ ରକ୍ଷଣାବେକ୍ଷଣ ସକାଶେ ଉନ୍ନତି ଧରଣର ଗୋଶାଳା ନିର୍ମାଣ କରି ସ୍ୱର୍ଗତ ଧର୍ମଗୁଣ୍ଡାଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। ବିଧାୟକ ଗଣ୍ଡ ଯୋଗଦେଇ ଅଧୁରା ସ୍ୱପ୍ନକୁ ସମ୍ପୂର୍ଣ୍ଣ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଗୋଆଶ୍ରମରେ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ବାହାଦୁର ସିଂ ଧରୁଆ ଯୋଗଦେଇ ଚାରା ରୋପଣ, ପୋଖରୀ ଖନନ, ଗୋବର କୁଣ୍ଡ, ନଳକୂପ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରମେଶ ସାହୁ, ପ୍ରସନ୍ନ କୁମାର ପଣ୍ଡା, ପ୍ରଭାତ ରାଉତ, ଗୋଶାଳା କମିଟିର ସଦସ୍ୟ ଓ ଗ୍ରାମବାସୀ ସମେତ ଉପସ୍ଥିତ ଥିଲେ। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ 9। ଶୁକ୍ରବାର ଦିନ ବରଗଡ଼ ପୋଲିସ ଜିଲ୍ଲା ସଭାପତି ନିରାକାର ନାୟକଙ୍କୁ ମିଥ୍ୟା କେସ୍ରେ ଗିରଫ କରିଛି। 2011 ମସିହାରେ ଏହି କେସ୍ ଗୁଡ଼ିକର ସାଥୀ ନିରାକାର ନାୟକଙ୍କୁ ଜାଣିଶୁଣି ଯୋଡ଼ି ଦିଆଯାଇଛି। ତାଙ୍କ ନାମରେ କେସ୍ ଦିଆଗଲା ନାହିଁ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦୁଇଟି କେସ୍ରେ ଜାମିନ ପ୍ରଦାନ କରିଛନ୍ତି, ଆଉ ତିନୋଟି କେସ୍ରେ ଦୌରା ଜଜ୍ ଖଲାସ କରିଛନ୍ତି। ତଥାପି ହାରାସ କରିବା ପାଇଁ ତାଙ୍କୁ ଗିରଫ କରାଯାଇଛି। ସେ 2015 ମସିହାରେ ଜେଲରୁ ମୁକୁଳିଲା ପରେ ସେ ଶାନ୍ତିପୂର୍ଣ୍ଣ ଅଧିକାରୀ, ରାସ୍ତା, ପାନୀୟ ଜଳ ପାଇଁ ତାଙ୍କ ନେତୃତ୍ୱରେ ଜିଲ୍ଲାରେ ଦାବି ଉପସ୍ଥାପନ କରାଯାଇଛି ଏବଂ ପ୍ରଶାସନ ଜିଲ୍ଲାର ଆଦିବାସୀ, ଚାଷୀ, ମୂଲିଆ, ଭୂମିହୀନ ଚାଷୀଙ୍କ ସ୍ୱରକୁ ଚାପି ଦେବା ପାଇଁ ଉଦ୍ୟମ କରୁଛନ୍ତି।
ଏଇ ସ୍ୱରକୁ ଚାପି ଦେବା ପାଇଁ, ତାକୁ ପୁରା ଦମନ କରିବା ପାଇଁ, ଗଣତନ୍ତ୍ରକୁ ଏକଦମ ଖତମ କରିବା ପାଇଁ, ହତ୍ୟା କରିବା ପାଇଁ ଇଏ ଗୋଟେ ଗିରଫଦାରୀ। ଆଜ୍ଞା, ଆପଣ ଜାଣିଛନ୍ତି ମୁଁ ଇମେଲରେ ଛିଡ଼ା ହେଇଥିଲି କି ନାହିଁ? ଆପଣମାନେ ଜାଣିଛନ୍ତି କି ନାହିଁ? ସେତେବେଳେ ମୋତେ ଏଇ ପୋଲିସ ଭାଇମାନଙ୍କ ତରଫରୁ ଗୋଟେ ବଡ଼ିଗାର୍ଡ଼ ଦିଆହେଇଥିଲା କି ନାହିଁ? ମୋ ପଛରେ ବୁଲଉଥିଲେ କି ନାହିଁ? ସେତେବେଳେ କାହିଁକି ଏ କେସ୍ କଥା କୁହାଗଲାନି?
ଏଠାରେ ପ୍ରକାଶ ଯେ ଗତ ନିର୍ବାଚନରେ ସେ ସୋରଡ଼ା ନିର୍ବାଚନ ମଣ୍ଡଳୀକୁ ବିଧାନସଭା ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିଲେ। ଏଣୁ ଅଖିଳ ଭାରତ କ୍ଷେତ ମଜଦୁର କିଷାନ ସଭା ଜିଲ୍ଲା ସଭାପତି ନିରାକାର ନାୟକଙ୍କୁ ଗିରଫ ଦାବିକୁ ଦୃଢ଼ ନିନ୍ଦା କରିବା ସହ ସମସ୍ତ କେସ୍ ପ୍ରତ୍ୟାହାର ପାଇଁ ଦାବି ଜଣାଇଛନ୍ତି। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ସାରା ଓଡ଼ିଶାକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ସମଗ୍ର ଓଡ଼ିଶା ସଂକଳ୍ପବଦ୍ଧ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ପ୍ଲାଷ୍ଟିକ ମୁକ୍ତ ହୋଇପାରୁନାହିଁ। କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନ ମଧ୍ୟ ସମ୍ପୂର୍ଣ୍ଣ ଅସଫଳତା ହୋଇଛି ଗ୍ରାମମାନଙ୍କରେ। ସେଥିପାଇଁ ଜଙ୍ଗଲ ପରିବେଶ ଅଧ୍ୟୁଷିତ ଗ୍ରାମ୍ୟ ଅଞ୍ଚଳ ଗୁଡ଼ିକରେ ଲୋକମାନେ କିପରି ସଚେତନ ହୋଇପାରିବେ, ସେଥିପ୍ରତି ସରକାରଙ୍କର ଏକ ଉପଦେଶ। କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, କଳିଙ୍ଗ 9। ହିଞ୍ଜିଳିକାଟୁ ନିକଟସ୍ଥ କେଉଟ ସାହିରେ ଦୀର୍ଘ 19 ବର୍ଷ ହେବ ବାର୍ଷିକ ପୂଜା ଉତ୍ସବ ମହା ଆଡ଼ମ୍ବରେ ପାଳିତ ହୋଇଯାଇଛି। ଏହି ପୂଜା 9 ଦିନ ଧରି ଚାଲିବ। ଲୋକମାନେ ଏହି ପୂଜା କରି ବହୁତ ଉନ୍ନତିମୂଳକ କାମ ସହ ଜୀବନଶୈଳୀରେ ପରିବର୍ତ୍ତନ ମଧ୍ୟ ଆସିଛି। ଗୋପବନ୍ଧୁ ବେହେରା, ଘନ ବେହେରା, ଶୁଭମ, ସୁଶାନ୍ତ, ଚେତନ, ସରୋଜ, କୃଷ୍ଣ, ପ୍ରସନ୍ନଙ୍କ ସହ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯାତ୍ରା ପରିଚାଳନା କରିଥିଲେ। ହିଞ୍ଜିଳିକାଟୁରୁ ସରୋଜ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ 9।
ଜଣେ 23 ବର୍ଷର ଦିବ୍ୟାଙ୍ଗ ଯୁବତୀଙ୍କ ଦୁଇ ଗୋଡ଼ ଓ ଦୁଇ ହାତ ସମ୍ପୂର୍ଣ୍ଣ ଅକ୍ଷମ ଥିବାବେଳେ ସେ ଆଜି ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ କେବାଡ଼ି ନିକଟସ୍ଥ ଏକ ଗ୍ରାମରେ ରହୁଥିବା 23 ବର୍ଷୀୟା ଦିବ୍ୟାଙ୍ଗ ଯୁବତୀଙ୍କ ଜୀବନରେ। ସୂଚନା ଅନୁଯାୟୀ, ସେହି ଯୁବତୀଙ୍କର ମାଙ୍କର ମୃତ୍ୟୁ ପରେ ବାପା ହେଉଛନ୍ତି ସାହା ଭରସା। ଗରିବ ଅସହାୟ ପରିବାରରେ ବାପା କୁଲି କାମ କରିବା ପାଇଁ ଯାଆନ୍ତି ଏବଂ ଯୁବତୀ ଜଣକ ଏକ ଅନ୍ଧାର ଝୁମ୍ପୁଡ଼ି ଘରେ ଅଦୃଶ୍ୟ ଭାବେ ପଡ଼ି ରହିଥାନ୍ତି ଏବଂ ସେହି ସମୟରେ ଗାଁର ଯୁବକ ସଭାଶାନ୍ତର ଲୋଲୁପ ଦୃଷ୍ଟି ଯୁବତୀ ଉପରେ ପଡ଼ିଥାଏ ଏବଂ ସେ ତା ସହିତ ଅନେକ ଥର ଅତ୍ୟାଚାର ମଧ୍ୟ କରିଚାଲିଥାଏ। ହେଲେ ସଭାଶାନ୍ତା ପରିବାର ସଦସ୍ୟଙ୍କୁ ତିଳେ ହିଁ ଏହି ଖବର ଦେଇନଥିଲେ। ଝିଅଟି ଗର୍ଭବତୀ ହୋଇଥିବା ସମୟରେ ଶେଷରେ ସେହି ଅନ୍ଧାର ଝୁମ୍ପୁଡ଼ି ଘରେ ଗତ 4/9/2019 ତାରିଖରେ ଏକ ଶିଶୁ କନ୍ୟାଟିକୁ ଜନ୍ମ ଦେଇଥିଲେ। ସେହି ଅନ୍ଧାର ଘରେ ହିଁ କିଛି ଦିନ ଧରି କଥାଟି ଦବି ରହିଥିଲା ଏବଂ ଗାଁ ଲୋକଙ୍କ ପାଖରେ ଏହି ଖବର ପ୍ରଘଟ ହେବା ପରେ ଝରିଗାଁ ବିଡିଓ ଦେବେନ୍ଦ୍ର ବାହାଦୁର ସିଂ ଧରୁଆ, ସିଡିପିଓ ଶ୍ରୀମତୀ ଆର୍.ଏସ୍. ବାସନ୍ତୀ, ବିଏସ୍ଏସ୍ ଓ ପାର୍ଥଦୀପ ମଣ୍ଡଳ ପ୍ରମୁଖ ଅଧିକାରୀ ଗଣ ଗାଁକୁ ଗସ୍ତ କରି ପ୍ରଥମେ ଦିବ୍ୟାଙ୍ଗ ଯୁବତୀଙ୍କ ଘରକୁ ଯାଇ ସ୍ୱାସ୍ଥ୍ୟ ଅବସ୍ଥା ପରଖିଥିଲେ। ପରେ ଯୁବକଙ୍କ ପରିବାରକୁ ଡକାଇ ଗାଁର ପ୍ରମୁଖ ବ୍ୟକ୍ତିଙ୍କ ସମ୍ମୁଖରେ ପୁଅ ଘର ପକ୍ଷରୁ ବୁଝାଇଥିଲେ। ଶେଷରେ ଆପେକ୍ଷ ବୁଝାମଣା ପରେ ପୁଅ ଘର ପକ୍ଷରୁ ପୁଅର ମା ଶିଶୁକନ୍ୟାକୁ କୋଳେଇ ନେଇ ଦିବ୍ୟାଙ୍ଗ ଯୁବତୀକୁ ନିଜ ଘରର ବୋହୂ ବୋଲି ସ୍ୱୀକାର କରିଥିଲେ। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ 9।